ତାଙ୍କ ବେଡ଼୍ ପାଖରେ ଯଦି କିଏ ସବୁବେଳେ ଶୋଉଥିବ ରାମୋଜୀ ଫିଲ୍ମ ସିଟିରେ, ସେଇଟା ମୁଁ ଶୋଉଥିଲି ଏବଂ ମୁଁ ତାଙ୍କ ଘଷା ମୋଡ଼ା ମଜା ସବୁ କରୁଥିଲି। ଆଉ ସେ ମୋତେ ଅଖି ଅଖି ଡାକନ୍ତି। ଉତ୍ତମ ଭାଇ ହିଷ୍ଟ୍ରି, ଇତିହାସ। ଆମେ ଯେତେବେଳେ ଗାଁରେ ଫିଲ୍ମ ଦେଖୁଥିଲୁ, 30 ଟଙ୍କା 40 ଟଙ୍କା ଦେଇକି ଯେତେବେଳେ ସବୁ ସିଡ଼ିକୁ ଆଣିକିରି ଗାଁରେ ଦେଖୁଥିଲୁ, ସେଇ ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି। ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି ମୁଁ, ବିଜୟ ମହାନ୍ତି ସାର୍ ମୋର ଗୁରୁ, ଅଜିତ ସାର୍, ମିହିର ଭାଇ ସମସ୍ତଙ୍କୁ ମୁଁ ଦେଖିଲି। ଆଉ ଉତ୍ତମ ଭାଇ ସହିତ ମୋର ଫିଲ୍ମ ପ୍ରଥମ ଦେଖା ହେଲେ, ସେ ମୋତେ ଡାକନ୍ତି ଅଖି। ସବୁବେଳେ କୁହନ୍ତି ଆମ ଓଡ଼ିଶାରେ ଗୋଟେ ସିଆଡ଼ିକା ପିଲାଟି ଅଛି, ମାନେ ମୁଁ ବୁଝିପାରେନି, ସବୁବେଳେ କୁହନ୍ତି। ଆଉ ତାଙ୍କ ବେଡ଼୍ ପାଖରେ ଯଦି କିଏ ସବୁବେଳେ ଶୋଉଥିବ ରାମୋଜୀ ଫିଲ୍ମ ସିଟିରେ, ସେଇଟା ମୁଁ ଶୋଉଥିଲି ଏବଂ ମୁଁ ତାଙ୍କ ଘଷା ମୋଡ଼ା ମଜା ସବୁ କରୁଥିଲି। ଆଉ ସେ ମୋତେ ଅଖି ଅଖି ଡାକନ୍ତି। ଆମ ବହୁତ ଖୁସି ହୁଏ ଯେ କଳାକାର ଯେଉଁ ୱାର୍ଡ଼ଟା, କଳାକାର ଯେଉଁ ସହନଶୀଳତା କଥା, ଯେଉଁ ସ୍ନେହ ମମତା, ଯେଉଁ ଭଲ ପାଇବା, ଏ ଜିନିଷ କେବଳ ସେଇମାନଙ୍କ ପାଖରେ ବହୁତ ପରିମାଣରେ ଥିଲା। ସେଇଥିପାଇଁ ଇଣ୍ଡଷ୍ଟ୍ରିରେ ସେମାନେ କଷ୍ଟ କରିଥିଲେ। ଆଜି ଆମେମାନେ ଲାଭ ଉଠାଉଛୁ। ସେ ଇଣ୍ଡଷ୍ଟ୍ରିରକୁ ମାନେ ଗୋଡ଼ ହାତ ତିଆରି କରିଥିଲେ। ଆଜି ଆମେ କହୁଛୁ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ ଗୋଟେ ଆକ୍ଟର। ତେଣୁ ସାମୟିକ ଭାବରେ କହିବାକୁ ଗଲେ ସେ ଜଣେ ସାହସୀ ବ୍ୟକ୍ତି ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ। ଯଦି କାହାର କେତେବେଳେ କେଉଁଠି ବି ଅସୁବିଧା ହୁଏ, ସେତେବେଳେ ଉତ୍ତମ ଭାଇଙ୍କ ନାଁ ମନେ ପଡ଼େ। ଏବଂ ଉତ୍ତମ ଭାଇ ରାତି 1ରେ ଯାଇକି ଥାନାରେ ବସନ୍ତି, କୋର୍ଟରେ ବସନ୍ତି, କଚେରୀରେ ବସନ୍ତି। ଅସୁବିଧା ଥିଲେ ପଇସା ଦେଇଦିଅନ୍ତି ଏବଂ ଯେତିକି ଟଙ୍କା ପ୍ରଡ୍ୟୁସର ପାଖରେ ବାକି ରୁହେ ସେ ମାଗନ୍ତିନି। ଇଏ ଆଉ ଗୋଟେ କଥା। ଆଉ ସେ ଯଦି ସତରେ ମୋତେ କହିଥିଲେ ସେ ଯେ ଯେତେବେଳେ ଅଖି ମୋର ଇଚ୍ଛା ହେବ ପଇସା ମାଗିବାକୁ, ଗୋଟେ କାହାକୁ ଫୋନ୍ କରିବି, ଯାହା ପାଖରେ ଗଲେ ବାକି ଥାଏ। କାରଣ ତାହେଲେ ସେ ଆମର ଗୋଟେ ଟଙ୍କା 2 ଟଙ୍କା ରହିଗଲେ ଆମେ ଝଗଡ଼ା କରିଦେଉଛେ, ଫିଲ୍ମ ଛାଡ଼ି ଦେଉଛେ, ସିରିଏଲ୍ କରିଦେଉଛେ। କିନ୍ତୁ ସେମାନେ କେତେ କଷ୍ଟ ପାଇଥିଲେ ଯେ ପଇସା ପତ୍ର ସବୁ ଛାଡ଼ି କେବଳ ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିରହିବ, ଓଡ଼ିଆତ୍ୱକୁ ଭଲ ପାଉଥିଲେ, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଏସବୁ ଜିନିଷ ତାଙ୍କ ପାଖରେ ଥିଲା, ଯାହାକୁ ନେଇ ଆମେ ଗର୍ବ କରୁଛୁ। ଆଉ ସିଏ ଆଜି ନାହାନ୍ତି। ସିଏ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ମହାରାଜ, କିଙ୍ଗ। ଉତ୍ତମ ମହାନ୍ତି ହେଉଛନ୍ତି କିଙ୍ଗ, ମହାରାଜା ଆମ ଇଣ୍ଡଷ୍ଟ୍ରିର।